ବିଦ୍ୟାଳୟ ଶିକ୍ଷାକୁ ଅଧିକ ବଢ଼ାଇବାକୁ ଚେଷ୍ଟା କରିଥାଏ ବସନ୍ତ ଫାଉଣ୍ଡେସନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ମନମୁଣ୍ଡା ଅଞ୍ଚଳର ଏକ ଗ୍ରାମରେ ଜନ୍ମଗ୍ରହଣ କରି ବହୁ କଷ୍ଟରେ ପାଠ ପଢ଼ି ଜେଏନ୍ୟୁ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରି ଦେଶ ବିଦେଶ ଭ୍ରମଣ କରିପାରିଥିଲେ ବସନ୍ତ ମିଶ୍ର। ତାଙ୍କ ପରଲୋକ ପରେ ତାଙ୍କ ସୁପୁତ୍ର ବିକାଶ ମିଶ୍ର ବୌଦ୍ଧ ଜିଲ୍ଲାର ବିଭିନ୍ନ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଗରିବ ତଥା ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନେ କିପରି ଉଚ୍ଚଶିକ୍ଷା ଲାଭ କରିପାରିବେ, ସେ ଦିଗରେ ସର୍ବଦା ଯତ୍ନଶୀଳ ଅଛନ୍ତି। ବୌଦ୍ଧ ଜିଲ୍ଲାର ତିନୋଟି ଯାକ ବ୍ଲକ ସହିତ ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲାର କିଛି ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରୟାସ କରିଛି ବସନ୍ତ ଫାଉଣ୍ଡେସନ। ସେହି କ୍ରମରେ ବୌଦ୍ଧ ଜିଲ୍ଲାର ତିନୋଟି ଯାକ ବ୍ଲକରେ କରାଯାଇଥିବା ବ୍ଲକ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ତିନୋଟି ସ୍ଥାନ ଅଧିକାର କରିଥିବା ଛାତ୍ରୀମାନେ ବୌଦ୍ଧ ସହରର ବହୁ ପୁରାତନ ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ ତିନୋଟି ସ୍ଥାନ ଅଧିକାର କରିଥିବା ଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ପ୍ରତିଯୋଗିତାରେ ଭାଗ ନେଇଥିବା ଅନ୍ୟ 6 ଜଣ ଛାତ୍ରୀଙ୍କୁ ମଧ୍ୟ ଟ୍ରଫି ପ୍ରଦାନ କରାଯାଇଥିଲା।
ଆଜି ଆମେ ବସନ୍ତ ସୋସିଆଲ ଫାଉଣ୍ଡେସନ ତରଫରୁ ଡିବେଟ୍ କମ୍ପିଟିସନ୍ ଡିଷ୍ଟ୍ରିକ୍ଟ ତରଫରୁ କରିଥିଲୁ। ଆଉ ସେଥିରେ ଥିଲା କି ଛୁଆମାନେ ଆଜିକାଲି ଇଣ୍ଟରନେଟ୍ର ୟୁଜ୍ଟା କେମିତି କରୁଛନ୍ ଆଉ ଇଣ୍ଟରନେଟ୍ଟା ଭଲ୍ କି ନାଇଁ ଆଜି ଲାଗି। ତ ଛୁଆମାନେ ବହୁତ ଭଲ୍ କହିଥିଲେ।
ସୋସିଆଲ ଫାଉଣ୍ଡେସନ 4 ବର୍ଷ ତଳେ ଆମେ ଏହାର ସ୍ଥାପନା କରିଥିଲୁ। ଆଉ ବିଶେଷ ରୂପ ସେ ଶିକ୍ଷା କ୍ଷେତ୍ରରେ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ାଇବା ଲାଗି ତାଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବା, ତାଙ୍କ ମେଧାବୀ ଛାତ୍ରମାନଙ୍କୁ ଟିକେ ବିତ୍ତୀୟ ଆର୍ଥିକ ସହାୟତା କରିବା ଏବଂ ଡିବେଟ୍ କମ୍ପିଟିସନ୍ କରାଇବା। ଏପରି ତାଙ୍କୁ ମନରେ କେମିତି ଗୋଟେ କମ୍ପ୍ଲେକ୍ସ ନ ରହିବ ଯେ ଆମେ ସରକାରୀ ସ୍କୁଲରେ ପଢ଼ୁଛୁ, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ସେମାନେ ବେଶୀ ଜାଣିଛନ୍ତି, ଏଇଟା ତାଙ୍କ ମନରେ ରହିବା କଥା ନୁହେଁ। ଆଉ ଏଇ ସରକାରୀ ସ୍କୁଲ ହିଁ ଆମର ମୂଳଦୁଆ।
ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ପଣ୍ଡା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାୟନର ଗୁରୁତ୍ୱ ଦେବା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀ ଦେବାଶିଷ ପୁରୋହିତଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଜିଲ୍ଲାର ବରିଷ୍ଠ ତଥା ଫଟୋଗ୍ରାଫି ପାଇଁ ଜନାଦୃତ ପ୍ରତାପ କୁମାର ମହାପାତ୍ରଙ୍କୁ ଜିଲ୍ଲାପାଳ ଶ୍ରୀ ପଣ୍ଡା ସମ୍ମାନିତ କରିଥିଲେ।
और सोसाइटी से जुड़ने का एक तरीका है और हम लोग भी पीएनबी जो है, पंजाब नेशनल बैंक जो है, सेकंड लार्जेस्ट बैंक है। हम लोग भी चाहते हैं, हमारी भी ब्रांचेस है यहाँ पर, हम लोग भी चाहते हैं जुड़ें। जो मौका आज हम लोगों को बसंत सोशल फाउंडेशन की तरफ से मिला और एडमिनिस्ट्रेशन की तरफ हम लोग बहुत थैंकफुल हैं कि आज हमारे साथ जिला के कलेक्टर वो भी हमारे साथ थे और पूरे समय हमारे साथ थे।
ଆକ୍ଚୁଆଲି ଏଲ୍ଆଇସିର ଗୋଟେ ଗୋଲ୍ଡେନ୍ ଫାଉଣ୍ଡେସନ୍ ଅଛି, ଗୋଲ୍ଡେନ୍ ଜୁବଲି ଫାଉଣ୍ଡେସନ୍, ଯେଉଁଥିରେ କି ଆମେ ରୁରାଲ୍ ଲୋକଙ୍କୁ ହେଲ୍ପ କରିବା ପାଇଁ, ରୁରାଲ୍ ଡେଭଲପମେଣ୍ଟ କରିବା ପାଇଁ ଆମେ ସାହାଯ୍ୟ କରିଥାଉ। ଆଉ ବସନ୍ତ ଫାଉଣ୍ଡେସନକୁ ଆମେ 9 ଲକ୍ଷ ଟଙ୍କା ଦେଇ ଗୋଟେ ଇକୋ ଗାଡ଼ି ଦେଲୁ, ମାରୁତିର ଇକୋ ଗାଡ଼ି, ଯାହାକି ରୁରାଲ୍ ଲେବୁଲରେ ସେମାନେ ହେଲ୍ଥ ୱେଲଫେୟାର, ସୋସିଆଲ ୱେଲଫେୟାର କରିପାରିବେ।
ବୌଦ୍ଧରୁ ଜୈନେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।